Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଶ୍ୱସନ ବା ରେସ୍ପିରେସନର ପାର୍ଟ 5। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ମଣିଷର ଶ୍ୱାସତନ୍ତ୍ର। ତ ସେଥିରେ ଆମେ ପଢ଼ିଥିଲେ ନାସା ରନ୍ଧ୍ର ମାନେ କ'ଣ, ତ ସେହିପରି ନାସାପଥ ଆଉ ଗ୍ରସନୀ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଶ୍ୱାସ ନଳୀ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ମଣିଷର ଶ୍ୱାସତନ୍ତ୍ରର ଶ୍ୱାସ ନଳୀ। ଦେଖ, ଏହାର ଯେଉଁ ଉପର ପାର୍ଟ ଆମେ ପଢ଼ି ଦେଇଥିଲେ ଗ୍ରସନୀ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଦେଖିବା ଶ୍ୱାସ ନଳୀ। ଦେଖ, ଏଇଟା ହେଉଛି କ'ଣ? ଶ୍ୱାସ ନଳୀ। ତାହେଲେ ଦେଖ, ଆମର ବହିରେ କ'ଣ ଅଛି? ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସରୁ ତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଦେଖ, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥିବ? ସ୍ୱରପେଟିକା ରହିଥିବ। ଦେଖ, ଏଇଟା ହେଉଛି ଶ୍ୱାସନଳୀ, ତାର ଆରମ୍ଭରେ କ'ଣ ରହିଥିବ? ସ୍ୱରପେଟିକା ରହିଥିବ। ତ ଏଥିରେ କ'ଣ ଦେଖ, ଛୋଟ ଛୋଟ ସରୁ ସରୁ ସ୍ୱର ତନ୍ତ୍ରୀ ଗୁଡ଼ାକ ରହିଥିବ। ତ ଏଥିରେ କ'ଣ ରହିଥିବ? ସ୍ୱର ତନ୍ତ୍ରୀ ଗୁଡ଼ାକ ରହିଥିବ, କିମ୍ବା ଏହାକୁ ଆମେ ଇଂଲିଶରେ କ'ଣ କହିବା? ଭୋକାଲ କର୍ଡ ବୋଲି କହିବା। ବୁଝିବା ପଡ଼ୁଛି ନା? ମାନେ ଦେଖ, ତମେମାନେ ଗିଟାର ହଉ କିମ୍ବା ବୀଣାରେ ତମେ ଦେଖିଥିବ, ତ ସେଥିରେ କ'ଣ ଦେଖ, ଛୋଟ ଛୋଟ କର୍ଡ ଗୁଡ଼ାକ ଏମିତି ଲାଗିଥିବ। ତ ଏହାଦ୍ୱାରା ଏଇଟା ଯଦି କମ୍ପନ ହେବ ମାନେ କ'ଣ ଧ୍ୱନି ସୃଷ୍ଟି ହେବ। ଠିକ୍ ଅଛି ନା? ତ ସେହିପରି ଆମର ସ୍ୱର ପେଟିକାରେ ମଧ୍ୟ କ'ଣ ଛୋଟ ଛୋଟ ସରୁ ତନ୍ତ୍ରୀ ବା ଭୋକାଲ କର୍ଡ ଗୁଡ଼ାକ ଲାଗିଥିବ। ତ ଏହାର କମ୍ପନ ହେବା ଦ୍ୱାରା କ'ଣ ଧ୍ୱନି ସୃଷ୍ଟି ହେଉଛି। ମାନେ ଦେଖ, ଆମେ ଯେତେବେଳେ କ'ଣ ବାୟୁ ଆମେ ଶରୀରରୁ ବାହାରକୁ ଆମେ ଛାଡ଼ୁଛେ, ତାହେଲେ କ'ଣ ହେବ? ଏଠାରେ ଯେଉଁ ଭୋକାଲ କର୍ଡ ଗୁଡ଼ାକ ରହିଥିବ, ତ ଏଗୁଡ଼ାକ କ'ଣ ହେବ? କମ୍ପନ ହେବା ଆରମ୍ଭ ହେବ, ଯାହାଦ୍ୱାରା କ'ଣ ଆମର ଧ୍ୱନି ସୃଷ୍ଟି ହେଉଛି। ବୁଝିବା ପଡ଼ୁଛି ନା? ତାହେଲେ ଦେଖ, ସ୍ୱର ପେଟିକା ମାନେ ଆମେ କ'ଣ ଜାଣିଲେ? ଏହା ଶ୍ୱାସନଳୀର ଆରମ୍ଭରେ ରହିଥିବ। ତ ଏଥିରେ କ'ଣ ଭୋକାଲ କର୍ଡ ରହିଥିବ। ତ ଏହାର କମ୍ପନ ହେବା ଦ୍ୱାରା ଧ୍ୱନି ସୃଷ୍ଟି ହେଉଛି। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ଦେଖ, ଏଇ ଯେଉଁ ଶ୍ୱାସନଳୀଟା ଦେଖ, ଏଠି କ'ଣ ହେଉଛି? ଦୁଇ ଭାଗରେ ବିଭକ୍ତ ହେଉଛି। ତାକୁ ଆମେ କ'ଣ କହିବା? ଶ୍ୱାସନଳିକା ବୋଲି କହିବା। ଠିକ୍ ଅଛି ନା? ତ ଶ୍ୱାସନଳୀ କ'ଣ ଦୁଇ ଭାଗରେ ବିଭକ୍ତ ହେଉଛି, ତାକୁ ଆମେ କ'ଣ ଶ୍ୱାସନଳିକା କହିବା, ଏବଂ ପ୍ରତ୍ୟେକ କ'ଣ ଫୁସଫୁସ ମଧ୍ୟକୁ ପ୍ରବେଶ କରୁଛି। ଠିକ୍ ଅଛି ନା? ଦେଖ, ଏଇ ଯେଉଁ ଶ୍ୱାସନଳିକା କ'ଣ ବାମ ପଟର ଫୁସଫୁସ ଆଡ଼କୁ ପ୍ରବେଶ କଲା, ତ ସେହିପରି ଏ ଶ୍ୱାସନଳିକା କ'ଣ ଦକ୍ଷିଣ ପଟର ଫୁସଫୁସ ଆଡ଼କୁ ପ୍ରବେଶ କରୁଛି। ମିନ୍ସ ପ୍ରତ୍ୟେକ ନିଜ ନିଜର ଫୁସଫୁସ ଆଡ଼କୁ ପ୍ରବେଶ କରୁଛନ୍ତି। ଠିକ୍ ଅଛି ନା? ନେକ୍ସଟ ଦେଖ, ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ଦେଖ, ଏଠି ଆମେ ଦେଖିଲେ ଶ୍ୱାସନଳିକା ଗୁଡ଼ାକ କ'ଣ ଫୁସଫୁସ ମଧ୍ୟକୁ ପ୍ରବେଶ କଲା। ତ ନେକ୍ସଟ କ'ଣ ହେଉଛି? ଏଠାରେ ଦେଖ, ଅନେକ ଶାଖା ପ୍ରଶାଖରେ ଏଗୁଡ଼ାକ ବିଭକ୍ତ ହେଉଛି, ହଁ କି ନାହିଁ? ତ ତାହାକୁ ଆମେ କ'ଣ କହିବା? ସୂକ୍ଷ୍ମ ଶ୍ୱାସନଳିକା ବୋଲି କହିବା। ବୁଝା ପଡ଼ିଲା? ଶ୍ୱାସନଳିକା ଗୁଡ଼ିକ ଅନେକ ଶାଖା ପ୍ରଶାଖାରେ ପରିଣତ ହୋଇକି ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଉଛି ବା ସୃଷ୍ଟି କରୁଛି। ଠିକ୍ ଅଛି। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କଟରିକାରେ ଖୋଲିଥାଏ। ତ ପରିଶେଷରେ କ'ଣ ଦେଖ, ଏଇ ଯେଉଁ ପ୍ରତ୍ୟେକ ସୂକ୍ଷ୍ମ ନଳିକା ଗୁଡ଼ାକ କ'ଣ ବାୟୁର ଛୋଟ ଛୋଟ କୋଠରୀ ବା ତାକୁ ଆମେ କ'ଣ କଟରିକା ବୋଲି କହିବା। ତ ଏଗୁଡ଼ା କ'ଣ ପରିଶେଷରେ କ'ଣ ବାୟୁର ଛୋଟ ଛୋଟ କୋଠରୀ ବା କଟରିକାରେ ଖୋଲିଥିବ, ତାକୁ ଆମେ କ'ଣ କହିବା? କଟରିକା। ଠିକ୍ ଅଛି ନା? ତ ଏଠି କ'ଣ ଦେଖ, ପ୍ରତ୍ୟେକ ସୂକ୍ଷ୍ମ ନଳିକା ଗୁଡ଼ିକ ବାୟୁର ଛୋଟ ଛୋଟ କୋଠରୀ ବା କଟରିକାରେ ସେଗୁଡ଼ାକ ଖୋଲିକି ରହିବ। ବୁଝିବା ପଡ଼ିଲା? ତ ଏଇଟା ହେଉଛି ତମର କ'ଣ ଶ୍ୱାସ। ବର୍ତ୍ତମାନ ଆମେ ଦେଖିବା ଫୁସଫୁସ। ଦେଖ, ଆମେ ଜାଣିଛେ ଦୁଇଟି ଫୁସଫୁସ ଅଛି, ଗୋଟେ ହେଉଛି କ'ଣ ବାମ ଫୁସଫୁସ, ଆଉ ଗୋଟେ କ'ଣ ଦକ୍ଷିଣ ଫୁସଫୁସ। ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି? ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କେଭିଟି। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇକି ଗଠିତ। ଦେଖ, ଫୁସଫୁସର ଚାରିପଟେ କ'ଣ ରହିଛି? ପ୍ଲୁରାଲ କେଭିଟି ରହିଛି, ବା ତାକୁ ଆମେ କ'ଣ ଫୁସଫୁସ ଆବରଣ ବୋଲି କହିବା। ଫୁସଫୁସ ଆବରଣ। ଠିକ୍ ଅଛି ନା? ଫୁସଫୁସ ଚାରିପଟେ କ'ଣ ଫୁସଫୁସର ଆବରଣ ରହିଛି, ତ ତାହା କ'ଣ ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇକି ଗଠିତ। ଠିକ୍ ଅଛି। ତ ନେକ୍ସଟ ଦେଖ, ଭିତର ପଟର ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟ ଛଦାର ଭିତର ପଟକୁ ଲାଗିକରି ରହିଛି। ଦେଖ, ଅନ୍ତଃ ଆବରଣଟି ତାହା କ'ଣ ଫୁସଫୁସକୁ ଆବୃତ କରି ରଖିଛି। ଠିକ୍ ଅଛି ନା? ଅନ୍ତଃ ଆବରଣଟି କ'ଣ ଫୁସଫୁସକୁ ଆବୃତ କରି ରଖିଛି, କିନ୍ତୁ ବାହ୍ୟ ଆବରଣ କ'ଣ ଦେଖ, ଏଇଟା ହେଉଛି କ'ଣ ବାହ୍ୟ ଆବରଣ। ବୁଝା ପଡ଼ିଲା? ତ ଏହା କ'ଣ ବକ୍ଷ ଗହ୍ୱର ଏବଂ ଏଇଟା ହେଉଛି କ'ଣ ମଧ୍ୟଛଦା। ଠିକ୍ ଅଛି ନା? ବକ୍ଷ ଗହ୍ୱର ଆଉ ମଧ୍ୟଛଦାକୁ ଲାଗିକରି ରହିଛି, ଏଇଟା ହେଉଛି ବାହ୍ୟ ଆବରଣ। ବୁଝା ପଡ଼ୁଛି ନା? ଫୁସଫୁସର କ'ଣ ଯେ ଦୁଇଟି ଆବରଣ ରହିଲା, ଅନ୍ତଃ ଆବରଣଟା ଏଠି କ'ଣ ଫୁସଫୁସକୁ ଆବୃତ କରି ରଖିଛି। ତ ସେହିପରି ବାହ୍ୟ ଆବରଣ କ'ଣ ବକ୍ଷ ଗହ୍ୱର ଏବଂ ମଧ୍ୟଛଦା।
କୁ ଭେଦ କରି ବା ଲାଗି କରି ରହିଛି। ବୁଝା ପଡୁଛି ନା? ତ ନେକ୍ସଟ ଦେଖିବା। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ କରି ରଖିଥାଏ। ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3 to 4 mmHg କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବା ପରେ ସାହାଯ୍ୟ କରେ। ଦେଖ, ଏଇ ଯେଉଁ ଗହ୍ୱର ଭିତରେ ଯେଉଁ ରସ ରହିଲା, ତ ତାହା କ'ଣ ଦୁଇଟି ଆବରଣକୁ ଅଲଗା କରିକି ରଖିବ। ବୁଝା ପଡୁଛି ନା? ଏବଂ ଦେଖ, ଏଇ ଯେଉଁ ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ କ'ଣ 3 to 4 mmHg, means କ'ଣ ମିଲିମିଟର ମେର୍କ୍ୟୁରୀ। ଠିକ୍ ଅଛି ନା? ତ ଏଠି କ'ଣ ଯେଉଁ ଗହ୍ୱରର ବାୟୁରୋଧୀ ଫୁସଫୁସ ଠାରୁ କେତେ 3 to 4 mmHg କମ୍ ଥାଏ। ବୁଝା ପଡୁଛି ନା? ଏଇଟା ମନେ ରଖିବ। ଠିକ୍ ଅଛି। ନେକ୍ସଟ ଦେଖ, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ମୁଁ ତୁମକୁ କହିଲି ଏଠି ବକ୍ଷ ଗହ୍ୱର ମଧ୍ୟରେ କ'ଣ ଦୁଇଟି ଫୁସଫୁସ ରହିଛି, ବାମ ଫୁସଫୁସ ଆଉ ଗୋଟେ ହେଉଛି କ'ଣ ଦକ୍ଷିଣ ଫୁସଫୁସ। ଏବଂ ଦେଖ, ଏହା କ'ଣ ନରମ ସ୍ପଞ୍ଜ ପରି ରହିଥିବ। ଠିକ୍ ଅଛି ନା? ଏହା ସ୍ପଞ୍ଜ ପରି ନରମ, ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ତ ଏଇ ଯେଉଁ ଦୁଇଟି ଫୁସଫୁସ କ'ଣ ପୁରା ନରମ ସ୍ପଞ୍ଜ ଭଳି ରହିଥିବ, ତ ଏଗୁଡ଼ା କ'ଣ ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇକି ରହିଥିବ। ତ ନେକ୍ସଟ ଦେଖିବା, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଦେଖ, ଏଠି ଆମେ ଦୁଇଟି ପଏଣ୍ଟ ମନେ ରଖିବା, ଧମନୀ ଏବଂ କ'ଣ ଶିରା। ଠିକ୍ ଅଛି ନା? ତାହେଲେ ଦେଖ, ଧମନୀର କାର୍ଯ୍ୟ କ'ଣ? ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏଇ ଯେଉଁ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଯାଇଥାଏ। ବୁଝା ପଡୁଛି ନା? ମନେ ରଖିବ, ଧମନୀ ମାନେ ହେଉଛି କ'ଣ? ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଧମନୀ ଦେଇକି ଫୁସଫୁସକୁ ଯିବ। ଠିକ୍ ଅଛି। ତ ସେହିପରି ଫୁସଫୁସରୁ କ'ଣ ଦେଖ, ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇକି ହୃତ୍ପିଣ୍ଡକୁ ଫେରିଥାଏ। ବୁଝା ପଡୁଛି ନା? ଏଇଟା ମନେ ରଖିବ କ'ଣ, ଧମନୀ ମାନେ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଯିବ। ଠିକ୍ ଅଛି। ତ ସେହିପରି ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଏଇ ଯେଉଁ ଶିରା ଦେଇକି ପୁଣି ହୃତ୍ପିଣ୍ଡକୁ ରିଟର୍ନ ହେବ। ଠିକ୍ ଅଛି। ତ ଏତିକି ତମର ଫୁସଫୁସ ବିଷୟରେ ଦେଇଛି। ତ ନେକ୍ସଟ ଆମେ ଦେଖିବା ଶ୍ୱାସକ୍ରିୟା। ଆମେ ଦେଖିବା ଶ୍ୱାସକ୍ରିୟା। ଦେଖ, ଶ୍ୱାସକ୍ରିୟା ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ। ଠିକ୍ ଅଛି। ତ ଏକ ହେଉଛି କ'ଣ? ସମ୍ବାତନ। ଏକ କ'ଣ? ସମ୍ବାତନ। ତ ସେହିପରି ଦୁଇ ହେଉଛି ଗ୍ୟାସ୍ ବିନିମୟ, ହେଲା, ଗ୍ୟାସ୍ ବିନିମୟ। ଏବଂ ତିନି ହେଉଛି କ'ଣ? ଗ୍ୟାସ୍ ପରିବହନ। ବୁଝା ପଡୁଛି ନା? ତ ଏଠି କ'ଣ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? ତିନି ପର୍ଯ୍ୟାୟ ବିଶିଷ୍ଟ, ସମ୍ବାତନ, ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ। ତ ବର୍ତ୍ତମାନ ଆମେ ଦେଖିବା ସମ୍ବାତନ ମାନେ କ'ଣ। ତ ଦେଖ, ଆମର ବହିରେ କ'ଣ ଅଛି? ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା ସମ୍ବାତନ। ଦେଖ, ସମ୍ବାତନ ମଧ୍ୟ କ'ଣ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଏକ ହେଉଛି କ'ଣ ପ୍ରଶ୍ୱାସ ଏବଂ ଦୁଇ ହେଉଛି କ'ଣ ନିଶ୍ୱାସ। ଠିକ୍ ଅଛି ନା? ତ ସମ୍ବାତନ ମଧ୍ୟ କ'ଣ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ତାହେଲେ ଦେଖ, ପ୍ରଶ୍ୱାସ ମାନେ କ'ଣ? ତ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ କ'ଣ କହିବା? ପ୍ରଶ୍ୱାସ ବୋଲି କହିବା। ମିନ୍ସ ଆମେ ଯେଉଁ ବାୟୁକୁ ଆମେ କ'ଣ ଗ୍ରହଣ କରୁଛେ, ତାହାକୁ ଆମେ ପ୍ରଶ୍ୱାସ ବୋଲି କହିବା। ଠିକ୍ ଅଛି ନା? ତ ସେହିପରି ନିଶ୍ୱାସ ମାନେ କ'ଣ? ଫୁସଫୁସରୁ ବାୟୁର ପ୍ରସ୍ଥାନ, ମାନେ ଆମେ ଯେଉଁ ବାୟୁ ଆମେ ବାହାରକୁ ଛାଡ଼ୁଛେ, ତାହାକୁ ଆମେ କ'ଣ କହିବା? ନିଶ୍ୱାସ ବୋଲି କହିବା। ବୁଝା ପଡୁଛି ନା? ସମ୍ବାତନ ହେଉଛି କେତେ? ଦୁଇ ପ୍ରକାର, ପ୍ରଶ୍ୱାସ ଆଉ ଗୋଟେ କ'ଣ ନିଶ୍ୱାସ। ତ ନେକ୍ସଟ ଦେଖିବା, ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ଦେଖ, ଜଣେ ସୁସ୍ଥ ବ୍ୟକ୍ତିଙ୍କ ଠାରେ ଏ ଯେଉଁ ପ୍ରଶ୍ୱାସ ଆଉ ନିଶ୍ୱାସର ହାର କେତେ? ଗୋଟିଏ ମିନିଟକୁ 15ରୁ 20 ଥର ନେଇଥାଏ। ଠିକ୍ ଅଛି ନା? ତ ଏଇଟା ମନେ ରଖିବ। ତ ନେକ୍ସଟ ଦେଖିବା, ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଥାଏ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ଦେଖ, ଆମେ ଫୁସଫୁସ ବିଷୟରେ ତ ଆମେ ପଢ଼ିଲେ। ଫୁସଫୁସ ହେଉଛି କ'ଣ? ତାହା ବକ୍ଷ ଗହ୍ୱର ମଧ୍ୟରେ ଥାଏ ଏବଂ ବକ୍ଷ ଗହ୍ୱରଟା ହେଉଛି କ'ଣ? ଗୋଟିଏ ଫମ୍ପା ନିରୋଧୀ କୋଠରୀ। ଠିକ୍ ଅଛି। ନେକ୍ସଟ ଦେଖ, ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟ ଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ତ ଦେଖ, ଏଇ ଯେଉଁ ଫୁସଫୁସର ଚାରିପଟେ କାହା ଦ୍ୱାରା ଆବଦ୍ଧ ହୋଇକି ରହିଛି? ଦେଖ, ଫୁସଫୁସର ଆଗପଟ କ'ଣ ଷ୍ଟର୍ନମ୍ ଦ୍ୱାରା ଆବଦ୍ଧ ହୋଇକି ରହିଛି। ତ ସେହିପରି ତାର ପଛପଟ କ'ଣ ମେରୁଦଣ୍ଡ ଦ୍ୱାରା ଆବଦ୍ଧ ହୋଇକି ରହିଛି। ତ ନେକ୍ସଟ ତାର ଯେଉଁ ଦୁଇ ପଟ ପଞ୍ଜରା ହାଡ଼ ଏବଂ ଅନ୍ତଃ ପଞ୍ଜରା ମାଂସପେଶୀ ଦ୍ୱାରା ଆବଦ୍ଧ ହୋଇକି ରହିଛି। ତ ସେହିପରି ତାର ତଳପଟ କ'ଣ ମଧ୍ୟ ଛଦା ଦ୍ୱାରା ଆବଦ୍ଧ ହୋଇକି ରହିଛି। ଦେଖ, ଆମେ ପଢ଼ିଲେ ବର୍ତ୍ତମାନ କ'ଣ ଶ୍ୱାସ ନଳୀ ବିଷୟରେ ପଢ଼ିଲେ। ତ ଏଇଟା ହେଉଛି କ'ଣ ଶ୍ୱାସ ନଳିକା ନା? ତ ଏଇ ଯେଉଁ ଶ୍ୱାସ ନଳିକା ଗୁଡ଼ା କ'ଣ ଫୁସଫୁସ ଭିତରକୁ ପ୍ରବେଶ କରିଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଫୁସଫୁସର ତଳେ ପଟେ କ'ଣ ରହିଛି? ଏଠି ରହିଛି ମଧ୍ୟଛଦା। ଏଇଟା ହେଉଛି କ'ଣ? ମଧ୍ୟଛଦା। ବୁଝା ପଡ଼ୁଛି ନା? ଫୁସଫୁସର ତଳେ କ'ଣ ରହିଛି? ମଧ୍ୟଛଦା ରହିଛି। ଠିକ୍ ଅଛି। ତ ନେକ୍ସଟ ଦେଖ, ମଧ୍ୟଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ ରଖିଛି। ଦେଖ, ଏଇ ଯେଉଁ ମଧ୍ୟଛଦାଟା କ'ଣ? ତାହା ଗମ୍ବୁଜ ଆକାରରେ ରହିଥିବ, ଗମ୍ବୁଜ ଆକାର ଏବଂ କ'ଣ? ପେଶୀ ବହୁଳ। ଠିକ୍ ଅଛି। ତ ସେହିପରି ଦେଖ, ମଧ୍ୟଛଦାଟା ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱରକୁ ପୃଥକ କରିକି ମଝିରେ ରହିଥିବ। ମିନ୍ସ ଉଦର ଗହ୍ୱର ମାନେ କ'ଣ? ପେଟର ଖାଲି ସ୍ଥାନ। ତ ସେହିପରି ବକ୍ଷ ଗହ୍ୱର ମାନେ କ'ଣ? ଆମର ଛାତିର ଖାଲି ସ୍ଥାନ। ତ ସେଇ ଦୁଇଟି କ'ଣ ପୃଥକ କରିକି ମଧ୍ୟଛଦା ରହିଥିବ। ବୁଝା ପଡ଼ିଲା ନା? ତାହେଲେ ବର୍ତ୍ତମାନ ଆମେ ଦେଖ, ସମ୍ବାତନ ମାନେ କ'ଣ ଜାଣିଲେ? ତାହା ଦୁଇଟି ପର୍ଯ୍ୟାୟ ବିଶିଷ୍ଟ, ଗୋଟେ ହେଲା ପ୍ରଶ୍ୱାସ ଆଉ ଗୋଟେ କ'ଣ? ନିଶ୍ୱାସ। ତାହେଲେ ଦେଖ, ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ୱାସ ଆଉ ନିଶ୍ୱାସ ବିଷୟରେ ପୁରା ଡିଟେଲ୍ସରେ ଦେଖିବା। ତ ସେହିପରି ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ ମାନେ କ'ଣ, ସେଇଟା ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.